ବିଜେପିର ବିକ୍ଷୋଭ, ତୃଣମୂଳ କଂଗ୍ରେସର ସାଂସଦଙ୍କୁ ଗିରଫ ଦାବି। ବାରିପଦାରେ ଆଜି ମହାମହିମ ରାଷ୍ଟ୍ରପତିଙ୍କୁ ଅପମାନସୂଚକ ମନ୍ତବ୍ୟ ବିରୋଧରେ ତାତିଛନ୍ତି ଜିଲ୍ଲା ବିଜେପି। ମହାମହିମ ରାଷ୍ଟ୍ରପତିଙ୍କ ଜନ୍ମ ମୟୂରଭଞ୍ଜ ମାଟିରେ ବିଜେପି ଆଜି ବିଭିନ୍ନ ଥାନାରେ ତୃଣମୂଳ କଂଗ୍ରେସର ସାଂସଦଙ୍କ ବିରୋଧରେ ଏତଲା ଦେଇଛନ୍ତି। ରାଇରଙ୍ଗପୁର, କରଞ୍ଜିଆ, ଉଦଳା, ବାରିପଦା ସମେତ ସମସ୍ତ ଥାନାରେ ବିଜେପିର ବିଭିନ୍ନ ବ୍ଲକର ମହିଳା ସଭାପତିମାନେ ଏତଲା ଦେଇଛନ୍ତି। ବାରିପଦା ସଦର ଥାନାରେ ଶାମାଖୁଣ୍ଟା ବ୍ଲକର କର୍ମୀଙ୍କ ସହ ବିଧାୟକ ପ୍ରକାଶ ସରେନ, ଜିଲ୍ଲା ବିଜେପି ସଭାପତି କାନ୍ଦରା ସରେନ ଏବଂ ବିଜେପିର ବରିଷ୍ଠ ନେତା ଉପସ୍ଥିତ ରହି ଥାନା ସମ୍ମୁଖରେ ବିକ୍ଷୋଭ କରିବା ସହ ଟିଏମସି ସାଂସଦଙ୍କୁ ଗିରଫ ଦାବି କରିଛନ୍ତି।
ପଶ୍ଚିମବଙ୍ଗର ଯେ ଗୋଟେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ନିଖିଲ, ସରି, ଅଖିଲ ଗିରି ଯେପରି ଭାବରେ ଆମର ମହାମହିମ ରାଷ୍ଟ୍ରପତି ମହୋଦୟଙ୍କ ବିରୁଦ୍ଧରେ ଯେ ଆଶାଳୀନ ମନ୍ତବ୍ୟ ଦେଇଛନ୍ତି, ତା ବିରୁଦ୍ଧରେ ଏହି ଏତଲା ଦିଆଗଲା ଏବଂ ଗତକାଲି ପାଖରୁ ସାରା ରାଜ୍ୟରେ, ସାରା ଦେଶରେ ତା ବିରୁଦ୍ଧରେ ଏଫଆଇଆର୍ ଦିଆଯାଉଛି। ଆମେ ଚାହୁଁଛେ ସେଇ ଟାଇପ୍ର ଗୋଟେ ଯେଉଁ ଅଭଦ୍ର ଗୋଟେ ମନ୍ତ୍ରୀ, ଇଏ ମାନେ ସଂଘୀୟ ବ୍ୟବସ୍ଥାକୁ ଯେ ଜାଣେନି, ବ୍ୟକ୍ତିକୁ ଚିହ୍ନେନି, ଆଜି ପର୍ଯ୍ୟନ୍ତ ସ୍ୱାଧୀନତା 75 ବର୍ଷ ପରେ ମଧ୍ୟ ଯେତେବେଳେ ଭାରତବର୍ଷ ଯେ ଆଜାଦି କା ମହୋତ୍ସବ ପାଳନ କରୁଛି, ସେ ସମୟରେ ଯେ ଏ ଦେଶରେ ମଧ୍ୟ ଗୋଟେ ଘୃଣ୍ୟ ପ୍ରଥା ଯେ ଆପଣେଇଛି, ସେଟା ସବୁ ଦୁଃଖଦାୟକ ଜିନିଷ ଏବଂ ଲଜ୍ଜାଜନକ ଜିନିଷ। ଏବଂ ଆଜି ତାକୁ ଯେ ଆଦିବାସୀ ହିସାବରେ ତାକୁ ଯେପରି ଭାବରେ ଦେଖୁଛି, ତାକୁ ଚେହେରାକୁ ନେଇକି ବିଦ୍ରୂପ କରି ଯେ କଥାବାର୍ତ୍ତା କରିଛନ୍ତି, ତାକୁ ଆମେ ଘୋର ନିନ୍ଦା କରୁଛେ ଏବଂ ସେଥିପାଇଁ ତା ବିରୁଦ୍ଧରେ, ଅଖିଳ ଗିରି ବିରୁଦ୍ଧରେ ଆମେ ଏଫଆଇଆର୍ ଦେଇଛୁ। ଆମେ ଚାହୁଁଛୁ ତାକୁ ଯଥାଶୀଘ୍ର ତାକୁ ବେଙ୍ଗଲ ମନ୍ତ୍ରିମଣ୍ଡଳ ତାକୁ ବରଖାସ୍ତ କରାଯାଉ ଏବଂ ତାକୁ ଗିରଫ ଦାବି ଆମେ ଦୃଢ଼ ଦାବି ଆମେ କରୁଛୁ।
ଇଏ ଜଣେ ଆଦିବାସୀ ମହିଳା ରାଷ୍ଟ୍ରମୁଖ୍ୟ ହେବା ପରେ ଇଏ ପଶ୍ଚିମବଙ୍ଗର ଜଣେ ମନ୍ତ୍ରୀ ଅଖିଳେଶ ଗିରି ତା ଦେହକୁ ଯାଇପାରୁନି। ସିଏ ସମ୍ବିଧାନ କ'ଣ, ବିଧାୟକ ହେବାର ଯୋଗ୍ୟତା ନାହିଁ, ମନ୍ତ୍ରୀ ହେବାର ଯୋଗ୍ୟତା ନାହିଁ। ସେଥିପାଇଁ ସେଇ ପ୍ରକାର ଅଶାଳୀନ ମନ୍ତବ୍ୟ ଦେଇଛନ୍ତି। ତା ବିରୁଦ୍ଧରେ ଆମେ ଏଫଆଇଆର୍ ଦେଇଛୁ। ଆମେ ଦାବି କରୁଛୁ ତାଙ୍କୁ ଗିରଫ କରାଯାଏ ଏବଂ ତା ସହିତ ଗିରଫ କରିବା ସହିତ ତାକୁ ବରଖାସ୍ତ କରିବା ପାଇଁ ଆଜି ଏ ଓଡ଼ିଶାର ମହିଳାମାନେ, ଆଦିବାସୀ ମହିଳାମାନେ ଆଜି ଦାବି ରଖିଛନ୍ତି। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଯେଉଁ ପ୍ରକାର ଭାବରେ ମହାମହିମ ରାଷ୍ଟ୍ରପତି ଗତ 2 ଦିନ ତଳେ ଓଡ଼ିଶାକୁ ଆସିଥିଲେ, ଓଡ଼ିଶାର କୀର୍ତ୍ତି ଉପରେ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର କୀର୍ତ୍ତି ବଡ଼ଦାଣ୍ଡରେ ଚାଲିକି ଯିବା ଏବଂ ଆବାହମାନ କାଳରୁ ଜଗନ୍ନାଥ ମହାପ୍ରଭୁକୁ ମଧ୍ୟ ଆଦିବାସୀମାନେ ପୂଜା କରୁଥିଲେ, ସେଟା ମଧ୍ୟ ନିଜ ହାତ ଲେଖା ଦେଇକି ଓଡ଼ିଶାବାସୀଙ୍କୁ ଯେଉଁ ଗର୍ବ ଅନୁଭୂତ କରିଛନ୍ତି, ଜଗନ୍ନାଥ ପ୍ରେମୀକୁ ବହୁତ ଆଶ୍ଚର୍ଯ୍ୟଚକିତ କରିଛନ୍ତି। ସେଇ ପ୍ରକାର ମହିୟସୀ ମହିଳାଙ୍କୁ ରାଷ୍ଟ୍ରମୁଖ୍ୟ କରାଯାଇଛି, ତାଙ୍କୁ ଅପମାନ ଦେବା ବେଙ୍ଗଲ ସରକାର, ବେଙ୍ଗଲ ମନ୍ତ୍ରୀ, ତାକୁ ଏ ଭାରତବର୍ଷର କୌଣସି ନାଗରିକତ୍ୱ ଗ୍ରହଣ କରିପାରୁନାହାନ୍ତି। ସେଥିପାଇଁ ମା ମାନେ, ଭଉଣୀମାନେ ପ୍ରତ୍ୟେକ ଥାନାରେ ଏଫଆଇଆର୍ ଦେଉଛନ୍ତି, ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ ଏବଂ ଗିରଫ କରାଯାଉ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଆଜି ଯେଉଁ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଥାନାରେ ଯେଉଁ କେସ୍ ଦିଆଯାଉଛି, ସବୁ ଆଦିବାସୀ ମହିଳାମାନେ କେସ୍ ଦେଉଛନ୍ତି।
माता की जय। वंदे है। अरे, ये भारत की नारी है। ଯଦି ଚଳିବ ଭାରତ ତାର ଜବାବ ଦେବ।
ବାରିପଦାରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।